ଆଲୋ, ଏଇଠି ତ ମୋ ମା ବଇଛି। ଆଉ ତେଣେ ମୁଁ ତଳ ମହଲା ଉପର ମହଲା ଯାଇ ଯାଇକି ମୋ ଅଣ୍ଟା ପିଠି ସବୁ ବିନ୍ଧିଲାଣି। ତୁ ଏଇଠି ବଇଛୁ? ତତେ ମୁଁ ଇଏ ଅଯୋଧ୍ୟାପୁରରେ ତଳ ମହଲା ଉପର ମହଲା ଖୋଜି ଖୋଜିକି ନୟାନ୍ତ ହେଇଗଲାଣି। ବୋଲ।
କଣ ହେଇଛି କି ଆଈ? ମତେ କାହିଁ ପାଇଁ ଖୋଜୁଥିଲ?
ନାଇଁ ମ, ତୁ ତ ହେଉଛୁ ସୁନା, ତୁ ପରି ଏ ଅଯୋଧ୍ୟା ରାଇଜରେ କିଏ ଅଛି କି? ଇଏ ମାର ସୀତା ମା ଯଦି ନଥାନ୍ତା, ଇଏ ଅଯୋଧ୍ୟାପୁରରେ ଇଏ ରାଣ୍ଡେ ବାଡ଼ି ପଡ଼ା ପୁଅ ଘଇତା ଖାଏ ମତେ ରଖେଇ ଦିଅନ୍ତେ କି?
ଆଈ।
ବୋଲ।
କଣ ହେଇଛି ଆଈ?
ନାଇଁ ମ, ବହୁତ ଦିନ ହେଲାଣି ଗୋଟେ କଥା ପଚାରିବି ବୋଲି ମନ ମଧ୍ୟରେ ଭାବିଛି।
କେଉଁ କଥା ଆଈ? ପଚାର।
ନାଇଁ, ଯାହା ହେଲେ ତୁ ଅଯୋଧ୍ୟାପୁରର ରାଣୀ ନା, ରଜା ଘରର ବୋହୂ। ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ତାହେଲେ ଯାଇ ମୁଁ କହିବି।
ଆଈ।
ବୋଲ।
ତୁମେ ଉପରେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ସତ୍ୟ
ପଚାର।
ସତ୍ୟ ନ କଲେ କାଳେ ତୁ ମୁଁ କହିଥିବା କଥା ଭୁଲିଯିବୁ। ଆଗେ ତତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ତେବେ ମୁଁ ତ୍ରିବାର ସତ୍ୟ କରୁଛି ଆଈ।
ହଁ ବା।
ସତ୍ୟ ଯୁଗେ ଦଳ ଅନଳ ଦିଗପାଳ ତପନ, ସତ୍ୟରେ ବାସୁକି ଧରିଛି ଆଜି ଧରା ଧାରଣ। ଆଈ, ସତ୍ୟପଥକୁ ଲକ୍ଷ୍ୟ କରି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ସତ୍ୟରେ ଆବଦ୍ଧ। ମୁଁ ମଧ୍ୟ ତ୍ରିବାର ସତ୍ୟ କରୁଛି ଆଈ। ତୁମେ ଯାହା ବି ପଚାରିବ, ମୁଁ ତାର ସତ୍ୟ ସତ୍ୟ ଉତ୍ତର ଦେବି। ପଚାର ଆଈ, ଏବେ ମୋତେ ପଚାର।
ହେଇଠି ଦେଖିଲ, ହଇରେ ରାଣ୍ଡେ ବାଡ଼ି ପଡ଼ା, ଏ ପୁଅ ଘଇତା କାଏ, ମୁଁ କହୁ କହୁ କାମ ମା କେମିତି ସତ୍ୟ କରି ପକେଇଲା। ହଁ, ତାହେଲେ ମୁଁ କହୁଛି ଶୁଣ। ଇଏ ବନେ ଯେଉଁ ଦତ୍ୟ ତତେ ନେଲା ଲୋ ଭିଡ଼ି, ତତେ ନେଲା ଲୋ ଭିଡ଼ି। ଇଏ ବନେ ଯେଉଁ ଦତ୍ୟ ତତେ ନେଲା ଲୋ ଭିଡ଼ି, ତତେ ନେଲା ଲୋ ଭିଡ଼ି। ଏ ତାର ରୂପ ଦେଖା ଦେଖି ନେତ୍ର ଭରି, ଶୁଣ ହେ ଜନେ ଶୁଣ।
ଆଈ, ତମେ ମୋତେ ସେ ରାବଣର କଥା କୁହ ନାହିଁ ଆଈ। ତମେ ମୋତେ ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଆଈ, ମୋର ମଥା କଣ ହୋଇଯାଉଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ପରା, ତୁ ହେଉଛୁ ଅଯୋଧ୍ୟାପୁରର କୁଳବଧୂ। ତୁମ ରାଜା ରାଣୀ ପାଖରେ ସତ୍ୟର କିଛି ସ୍ୱତନ୍ତ୍ରତା ନଥାଏ। ସେମାନେ କୁଆଡ଼େ ସତ୍ୟ କରିଥିବା କଥାକୁ ଭୁଲି ଯାଆନ୍ତି। ତୁମେ ମଧ୍ୟ ଭୁଲିଗଲ ସତ୍ୟକୁ।
ତେବେ ମୁଁ ଫେରି ଯାଉଛି ରାଣୀ ମା, ତେବେ ମୁଁ ଏ ଅଯୋଧ୍ୟାପୁରରୁ ଫେରି ଯାଉଛି।
ରୁହ ଆଈ, ତେବେ ମୁଁ ସେ ରାବଣର ରୂପ ବର୍ଣ୍ଣନା କରୁଛି।
ହଁ।
ତୁମେ ଧୈର୍ଯ୍ୟ ଧରି ଶୁଣ।
ଶୁଣିବି।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା। 10 ଗୋଟି ମୁଣ୍ଡ, 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ ପରା। ଚୋରାଇଣ ନେଲା ସିଏ ଲୋ ମନ୍ଥରା।
କେଡ଼େ ସାହସ, କେଡ଼େ ସାହସ ସେ ବାଡ଼ି ପଡ଼ାର!
ଚୋରାଇଣ ନେଲା ସିଏ ଲୋ ମନ୍ଥରା।
ସେ ବାଡ଼ି ପଡ଼ା ଯଦି ହାବୁଡ଼େ ପଡ଼ନ୍ତା, ମୁଁ ତାକୁ ଚୋପେଇକିରି ଖାଇ ଦିଅନ୍ତି ମା।
ଅଶୋକ ବନେ ନେଇ ରଖିଲା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଡରିବୁ।
ତେବେ ସମୁଦ୍ରରେ ନେଲା ବେଳେ କୁଆଡ଼େ ଛାଇ ଦେଖିଛୁ। ଶୁଣ ଶୁଣ ରାମ ନାରୀଲ, ଇଏ ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲ। ରଥରେ ବସାଇ ନେଲା ଲଙ୍କ ସାଇ, ଜଳେ ପଡ଼ିଥିଲା ଛାଇଲ। ରଥରେ ବସାଇ ନେଲା ଲଙ୍କ ସାଇ, ଜଳେ ପଡ଼ିଥିଲା ଛାଇଲ।
କେଡ଼େ କେଡ଼େ ଆଖି ଦେଖି ନାହିଁ ତୋର। ଯାବେ ତୋତେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ଆଈ।
ବୋଲ।
ତେବେ ମୁଁ ସେ ରାବଣର ରୂପ ଅଙ୍କନ କରୁଛି ଆଈ।
ହଁ ମା, ମୁଁ ଟିକେ ଦେଖିବି ସେ ବାଡ଼ିପଡ଼ାର ରୂପଟା କେମିତି ହେଇଛି। ବହୁତ ଦିନ ହେଲାଣି ଭାବିଥିଲି ମା, ସେ ବାଡ଼ିପଡ଼ାର ରୂପଟାକୁ ଟିକେ ଦେଖିବି ବୋଲି।
ଆଈ, ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ଆଈ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଦଶ ଗୋଟି ମୁଣ୍ଡ କୋଡ଼ିଏଟି ହାତ, ଦଶ ଗୋଟି ମୁଣ୍ଡ କୋଡ଼ିଏଟି ହାତ, ଏଡ଼େ ଗରବ ତାହାର ଲୋ। ଏବେ ଦେଖ ଆଲୋ ଆଈ, ରାବଣର ରୂପ ପରା ଏହି ଲୋ। ଏବେ ଦେଖ ଆଲୋ ଆଈ। ଆଈ, ଏ ରାବଣର ରୂପ ଅଙ୍କନ କରିବା ମାତ୍ରେ ଗର୍ଭ ଆଳସରେ ମୋର ମଥା କଣ ହୋଇଯାଉଛି। ଆଈ, ମୁଁ କିଛି ସମୟ ଶୟନ କରିବି, ତୁମେ ମତେ ଜଗି ବସିଥାଅ ଆଈ, ତୁମେ ମତେ ଏଠାରେ ଜଗି ବସିଥାଅ।
ହଁ ବା, ମୁଁ ତତେ ଜଗି ବସିବି। ଏ ସତରେ କଣ ଶୋଇପଡ଼ିଲା ନା କଣ? ଯାଇକି ଟିକେ ଦେଖିବା, ଇଏ ସତରେ ଶୋଇଛି। ସତରେ ଇଏ ଶୋଇପଡ଼ିଲା। ଶୋଇଥା ଲୋ, ଶୋଇଥା, ଅଖାକୁ ଧୋଉଥିବୁ, ଇଏ ମନ୍ଥରା ଆଇର ଗୁଣକୁ ଗାଉଥିବୁ। ଏହି ହେଉଛି ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ହାତ ଛଡ଼ା କଲେ ଆଉ ମିଳିବ ନାହିଁ। ଏହି ସୁଯୋଗରେ ମୋ ରାମକୁ ଡାକିକି ଟିକେ ଦେଖେଇବାକୁ ପଡ଼ିବ। ହଁ, ହଇରେ ରାମ ରେ, ମୋ ଧନ ଟିକେ ଆଇଲୁ ଆଇଲୁ, ଆ ବା ଆ ଆ ରାମ ଦେଖିବୁ ଆ, ଆ ରାମ ଦେଖିବୁ ଆ, ତୋ ଭାରି ଗୁଣରେ ଆରାମ ଦେଖିବୁ। ଆରେ କହୁଥିଲୁ ପରା ଶକ୍ତି ବହି ଦେଇ, ହେ ଧନ, ଆରେ କହୁଥିଲୁ ପରା ଶକ୍ତି ବହି ଦେଇ, ଇଏ ଘାରି ହଉଛି ସେ ରାବଣ ଗୁଣରେ। ଆ ରାମ ଦେଖିବୁ।
ତୁମେ କଣ କହୁଛ I?
ଆରେ ତୁ ହିଁ କହୁ ମୋର ମୋର ସୀତା ଏବେ ଦେଖ କାହାର। ଆରେ ତୁ ହିଁ କହୁ ମୋର ମୋର ସୀତା ଏବେ ଦେଖ କାହାର।
କହୁଛ I?
ଆରେ ଦତ୍ୟ ଠାରୁ ତାର ମନ ଛାଡ଼ି ନାହିଁ, ଆରେ ଦତ୍ୟ ଠାରୁ ତାର ମନ ଛାଡ଼ି ନାହିଁ।
ତୁମେ ଏପରି କୁହ ନାହିଁ।
ତୁ ସିନା କରିଛୁ ଗଳା ରତନ, ମୋ ଜୀବର ଧନରେ ଆରାମ ଦେଖିବୁ। ହେଇଟି ଧନ, ତୁ ଯଦି ଆଖିରେ ଦେଖିବୁ ତାହେଲେ ବିଶ୍ୱାସ କରିବୁ।
ତୁମେ ଏପରି କାହିଁକି ଚଞ୍ଚଳି ହେଉଛ I?
ଚଞ୍ଚଳ କଥା କଣ କହୁଛୁ କିରେ?
I,
ଆରେ କୁମ୍ଭୀର ନେଇ ମଝି ନଈରେ କଲାଣି, କହୁଛି କଣ ହେଇଛି କି I?
I, କଣ ହୋଇଛି?
ଆଏ ନ ଦେଖିଲା ଲୋକ ଦେଖ ହେ, କଇଁଚ କାଢିଛି ବେକରେ, କଇଁଚ କାଢିଛି ବେକ।
କଣ ହୋଇଛି I? ତୁମେ ମତେ ଖୋଲି କୁହ ନା I, ତୁମେ ମତେ ଖୋଲି କୁହ।
ନାହିଁ ରେ ଧନ, ମୁଁ ଯଦି ଖୋଲି କହିବି ତୁ ଧୈର୍ଯ୍ୟ ଧରି ପାରିବୁନୁ।
I, କୁହ I,
ତାହେଲେ ମୁଁ କହିବି, ତେବେ ତାହେଲେ ଶୁଣୁ ଧନ।
କୁହ I. I,
ମୋ ଧନ ଦେଖରେ, ଇଏ ମୋ ଧନ ଦେଖରେ, ଦେଖିବୁ ତୁ ନେତ୍ରରେ, ମୋ ଧନ ଦେଖରେ। କହୁଥିଲୁ ସୀତା ସତୀ ଗୋପନ ଚୋରା ପିରତି, ଗୋପନ ଚୋରା ପିରତି। ଇଏ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ।
ନାଇଁ I, ନାଇଁ
ଇଏ ନାରୀର ମନୋଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ଜାଣିବ।
I,
ଇଏ କଳ କଲା ପିଲା ଅଯୋଧ୍ୟାର ରେ, ମୋ ଧନ ଦେଖରେ। ଆରେ ଏହି କଳକିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହେଇଟି ଧନ, କହିବି ଗୋଟେ କଥା ରଖିବୁ।
I, କୁହ I.
ଇଏ କଳ କଲେ ପିଲା ଅଯୋଧ୍ୟାର ରେ, ମୋ ଧନ ଦେଖରେ।
ନାଇଁ I, ଏପରି କୁହ ନାହିଁ
ତୁ ଧନ ଟିକିଏ ଦେଖିବୁ ନେତ୍ର ଭରି, ମୁଁ କୁଆଡ଼େ ମିଛ କହୁଥିବି, ତୁ ଟିକିଏ ନେତ୍ର ଭରିକି ଦେଖରେ ଧନ।
I. ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏଠାରେ ନିଶ୍ଚୟ ଅଛି ପାପ। କହିଲେ ରାବଣ ରୂପ ଲେଖନ୍ତା କି ପାଇ, ଏତେ ଭାବି ବାହାରକୁ ଗଲେ ରଘୁସାଇ।
ହଇରେ ବାଡ଼ିପଡ଼ା, ହଇଲ ରାଣ୍ଡେ, ଏଇନା କେତେ ଟାହି ଟାପରା କରିକିରି କହୁଥିଲ? ହଁ, ତମ ପାଟିରେ ସବୁ କଣ ତାଲା ପଡ଼ିଗଲା କି? ହଇରେ ବାଡ଼ିଖିଆ, ଆଉ ତ କାହିଁ ପାଟି ଶୁଭୁନି? ହଇଲ ରାଣ୍ଡେ, ଆଉ ତ କାହିଁକି କହୁନା ପାରା ଖାଇ ପାରା ଖାଇ? ଏବେ ଜଳିଲା, ଖାଲି ହୁତୁ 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 ହେଇକିରି ଜଳିଲା। ମୋ ନାଁ ହେଉଛି ମନ୍ଥରା। ମୁଁ ମନ୍ଥି ମନ୍ଥି ମନ୍ଥି, ମୋ ନାଁ ହେଉଛି ମନ୍ଥରା। ଏବେ ଖେଳଟା ଅସଲ ଖେଳ ଜମିଲା, ଏବେ ଭଲ ମଜା ଲାଗୁଛି। ଇଏ ଅଯୋଧ୍ୟାପୁରକୁ ମୁଁ ଖଣ୍ଡ ଖଣ୍ଡ କରିକି ତଳୁ ତଳାନ୍ତ କରିଦେବି, ତେବେ ଯାଇକି ମୋ ମନ ଶାନ୍ତ ହେବ। ଶୋଇଥା ଲୋ ଶୋଇଥା, ଇଏ ମନ୍ଥରାର ଗୁଣକୁ ଗାଉଥା। ନାଇଁ ମ, ତେଣେ ମୋର ସିଆଡ଼େ କେତେ କାମ। ମୁଁ ଯାଉଛି ଲୋ, ମୁଁ ଯାଉଛି। ମନ୍ଥରା କଥାକୁ ଭାବୁଥିବୁ ବସିକି। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର।
ନିଦ୍ରା ତେଜି ସୀତୟା ଯେ ବହନ ଉଠିଲେ। କେତେ ସମୟ ଏ ସ୍ଥାନେ ଶୋଇଲି ଭାବିଲେ। ଅନ୍ତଃପୁରକୁ ବିଜୟ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର କହେ ପ୍ରଭୁ ପାଦେ ଧ୍ୟାଇ।
ଏ କଣ, ମନ୍ଥରା ଯେ କେଉଁଆଡ଼େ ଚାଲିଗଲା? କେଜାଣି ରାକ୍ଷସୀ ଯେ କଣ କରିଥିବ। ମୁଁ ଯାଏ, ମୁଁ ଯାଏ, ଦେଖେ ସେ ଆଇ କଣ କରିଛନ୍ତି। ମନ୍ଥରା, ମନ୍ଥରା।